ନିର୍ବାଚନକୁ ନେଇ ସରଗରମ ସମ୍ବଲପୁର ରାଜନୀତି। ନାମାଙ୍କନ ଦାଖଲ ପରେ ଏବେ ଜୋରଦାର ଚାଲିଛି ପ୍ରଚାର। ତିନି ଦଳର ପ୍ରମୁଖ ପ୍ରାର୍ଥୀ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜ ଭାଗ୍ୟ ପରୀକ୍ଷାରେ ଲାଗିଛନ୍ତି। ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଅଶ୍ୱିନୀ କୁମାର ଗୁରୁ। ଏହି ତିନି ହେଭିୱେଟ୍କୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ପ୍ରଜ୍ଞା ପଟ୍ଟନାୟକ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁରରେ ବର୍ତ୍ତମାନ ନିର୍ବାଚନୀ ମାହୋଲ କିଭଳି ଦେଖୁଛନ୍ତି? ତିନି ପ୍ରାର୍ଥୀ ତୟାର, ତା ଛଡ଼ା ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ତୟାର। ପ୍ରଚାରକୁ ସମସ୍ତେ ବର୍ତ୍ତମାନ ଜୋରଦାର କରିଛନ୍ତି। କିଭଳି ରହିଛି ପୁରା ମାହୋଲ ଶ୍ରବଣ?
ଦେଖନ୍ତୁ ଏଲିନା, ଆଜି ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଯିଏ ପ୍ରାର୍ଥୀ କରିଛି, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଆମ ପଛପଟେ ଏକ ବହୁତ ବଡ଼ ର୍ୟାଲି ଆସୁଛି। ତ ସେ ର୍ୟାଲିରେ ରାସେଶ୍ୱରୀ ପାଣିଗ୍ରାହୀ ଆସୁଛନ୍ତି, ସେ ତାଙ୍କର ନମିନେସନ୍ ଫାଇଲ୍ କରିବେ, ଚାରିଟି ସେଟ୍ ଫାଇଲ୍ କରିବେ। ଆଉ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବିଜେଡି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ମାହୋଲ ଆଜି। ଆପଣ କ'ଣ କହିବେ? ଆଜି ମ୍ୟାଡ଼ାମ୍ ତାଙ୍କର ନମିନେସନ୍ ଫାଇଲ୍ କରୁଛନ୍ତି, କ'ଣ କହିବେ?
ଆଜି ନମିନେସନ୍ ଫାଇଲ୍ କରୁଛନ୍ତି, ପ୍ରାୟ 10,000 ଲୋକ ଅଛନ୍ତି ନମିନେସନ୍ରେ। ଆଉ ଏଇ ଇଲେକ୍ସନ୍ରେ ଆମର ଆଶା ଅଛି 15ରୁ 20 ହଜାର ଭୋଟରେ ମ୍ୟାଡ଼ାମ୍ ଲିଡ୍ କରିବେ।
ଯାହା ଯେଭଳି ଭାବରେ ଶୁଣୁଥିଲେ, ଏ ଇଲେକ୍ସନରେ ଯାହା ଲାଗୁଛି ବିଜେଡି ପ୍ରାର୍ଥୀ 10ରୁ 15 ହଜାର ବୋର୍ଡ଼ ଭୋଟରେ ଲିଡ୍ କରିବେ ବୋଲି ଯାହା ଲୋକଙ୍କ ରହିଛି ସୂଚନା। ଆପଣ କ'ଣ କହିବେ? ଯେଉଁଭଳି ଭାବରେ ମାହୋଲ ଗୋଟେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ନିର୍ବାଚନୀ ମାହୋଲ ଆରମ୍ଭ ହୋଇଯାଇଛି, ଏହାକୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ମାହୋଲଟା ହେଇଛି, ଏଇଥର ଧର୍ମ ଅଧର୍ମର ମାନେ ସଂଘର୍ଷ ଚାଲିଛି। ଗୋଟେ ପଟେ ଅଧର୍ମ ଆଉ ଗୋଟେ ପଟେ ଧର୍ମ। ଆମର ହିସାବରେ ତ ନବୀନ ବାବୁ ହେଉଛନ୍ତି ଧର୍ମର ଦେବତା। ଆଉ ଏଇ ଯେଉଁ ମାହୋଲ ଅଛି ଏବେ, ସମସ୍ତେ ମୋତେ ଲାଗୁଛି ଧର୍ମର ସାଙ୍ଗରେ ଯିବେ ଆଉ ନବୀନ ବାବୁଙ୍କୁ ବହୁତ ପ୍ରଚୁର ଭୋଟ ଦେଇକି ଜିତେଇବେ।
ନିଶ୍ଚିତ ରୂପରେ ସମସ୍ତେ ଧର୍ମର ସହିତ ଯିବେ ଯାହା କହୁଛନ୍ତି। ଆମ ସହିତ ବହୁତ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଭାଇ, ଆପଣ କ'ଣ କହିବେ?
ଆମର ରାଶି ପାଣିଗ୍ରାହୀ ଆମର ସମ୍ବଲପୁର ଲାଗି 5 ବର୍ଷ ବହୁତ ଭଲ କାମ କଲେ, ଆର୍ ଏବେ ବି ଆମକୁ ଆଶା ଅଛେ ବହୁତ ଭଲ କାମ କରିବେ। କାଲିଆ ଯୋଜନାଟା ଏବେ ବହୁତ ଭଲ କରି ଚାଲୁଛେ ଏନୁ।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁରରେ ବିଜେଡି ଭଲ କରିବ ବୋଲି କହିଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଆଜି ବିଜେଡିର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଏହାପରେ 2 ତାରିଖ କଂଗ୍ରେସର ଯିଏ ଏଠି ପ୍ରାର୍ଥୀ ହେଉଛନ୍ତି ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 3 ତାରିଖ ବିଜେପିର ଯିଏ ଜୟନାରାୟଣ ମିଶ୍ର ଅଛନ୍ତି ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ତେବେ ଏ ହାଇ ଭୋଲ୍ଟେଜ୍ ବର୍ତ୍ତମାନ ଏକ ହାଇ ଭୋଲ୍ଟେଜ୍ ଇଲେକ୍ସନ ପ୍ରଚାର ବର୍ତ୍ତମାନ ସମ୍ବଲପୁରରେ ଦେଖିବାକୁ ମିଳିବ, କାରଣ ନିର୍ବାଚନ ଆସିଗଲେ ସମ୍ବଲପୁରରେ ବହୁ ହାଇ ଭୋଲ୍ଟେଜ୍ ଦେଖିବାକୁ ମିଳିଥାଏ। ତ ଆମ ସହିତ ଅଛନ୍ତି କିଛି ଯୁବକମାନେ ଅଛନ୍ତି, ତାଙ୍କୁ ପଚାରିବା।
ଏଥର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ଡକ୍ଟର ରାସେଶ୍ୱରୀ ମ୍ୟାଡ଼ାମ୍ ଯେମିତି ହେଲେ ବି ଲିଡ୍ କରିକିରି ବହୁତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଆମେ ତ ଆଶା ରଖିଛୁ। ଆଉ ତା ଲାଗି ବୋଲିକିରି ଆମର ଆଜି ନମିନେସନ୍ ଫାଇଲ୍ ଅଛି। ଅତି।